ନମସ୍କାର, ବର୍ତ୍ତମାନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ନଜର ପକାଇବା କ'ଣ ରହିଛି ଏବେର ହେଡଲାଇନ୍ସ। ଟିଏମସି ସାଂସଦକୁ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ ମୋଦି। ଅନୁପ୍ରବେଶକାରୀଙ୍କ ପାଇଁ ଓକିଲାତି କରୁଛନ୍ତି କହିଲେ ମୋଦି। ଯୁବପିଢ଼ିଙ୍କ ଅଧିକାର ଛଡ଼ାଉଛନ୍ତି ଅନୁପ୍ରବେଶକାରୀ। ରାଜ୍ୟର ପାଞ୍ଚଟି ସରକାରୀ ଆଇଟିଆଇକୁ ଉତ୍କର୍ଷ ଆଇଟିଆଇ ଯୋଜନାରେ ସାମିଲ ନିଷ୍ପତ୍ତି। ରାଉରକେଲା, ବଲାଙ୍ଗୀର, ଆମ୍ବାଗୁଡ଼ା, ପୁରୀ, ରାଜକନିକା ଆଇଟିଆଇ ହେବ ସାମିଲ। ଉତ୍କର୍ଷ ଆଇଟିଆଇ ଯୋଜନାରେ ଭିତ୍ତିଭୂମିର ଆଧୁନିକୀକରଣ କରାଯିବ। ଯୁବକଙ୍କ ଦକ୍ଷତା ବିକାଶକୁ ଅଗ୍ରାଧିକାର ଦେଇ କାର୍ଯ୍ୟ କରିବାକୁ ଯୋଜନା। ସରକାରଙ୍କୁ ସରକାରୀ ଆଇଟିଆଇ ଚିନ୍ତା। ପ୍ରତି ମାସରେ ହେବ ସମୀକ୍ଷା। ମାସର ଦ୍ୱିତୀୟ ମଙ୍ଗଳବାର ବୈଠକ କରିବାକୁ ନିର୍ଦ୍ଦେଶନାମା। ଉପସ୍ଥାପନ, ଭିତ୍ତିଭୂମି, ପ୍ଲେସମେଣ୍ଟ, ପରିଚାଳନା ଆଦି ନେଇ ହେବ ସମୀକ୍ଷା। ଏନେଇ ସରକାରୀ ଆଇଟିଆଇ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦେଲା ବୈଷୟିକ ଶିକ୍ଷା ବିଭାଗ। ପ୍ରଧାନମନ୍ତ୍ରୀଙ୍କୁ ଲୋକସଭାରେ ଆକ୍ରମଣ ଷଡ଼ଯନ୍ତ୍ର ଥିଲା କହିଲେ ବାଚସ୍ପତି। ମୁଁ ପ୍ରଧାନମନ୍ତ୍ରୀଙ୍କୁ ଲୋକସଭା ନ ଆସିବାକୁ କହିଥିଲି କହିଲେ ଓମ୍ ବିର୍ଲା। କାଲି ପ୍ରଧାନମନ୍ତ୍ରୀ ଲୋକସଭା ନ ଆସିବାକୁ ଏକ ପ୍ରସଙ୍ଗ କରିଥିଲା କଂଗ୍ରେସ। ବିରୋଧୀ କଂଗ୍ରେସର ମହିଳା ସାଂସଦ ପ୍ରଧାନମନ୍ତ୍ରୀଙ୍କ ସିଟ୍କୁ ଘେରି ରହିଥିଲେ। ଭାଗ ଚାଷୀଙ୍କ ପାଇଁ ନୂଆ ଆଇନ ଆଣିପାରନ୍ତି ସରକାର, ଏନେଇ ସଂକେତ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜସ୍ୱ ବିଭାଗ ବିଚାର କରିବାକୁ କହିଲେ ମୁଖ୍ୟମନ୍ତ୍ରୀ। ଏହା ହୋଇପାରିଲେ ଭାଗ ଚାଷୀମାନେ ସରକାରୀ ସୁବିଧା ପାଇପାରିବେ। ବାହାର ରାଜ୍ୟର ଆଇନକୁ ଅନୁଧ୍ୟାନ କରାଯାଉଛି କହିଲେ ରାଜସ୍ୱ ମନ୍ତ୍ରୀ। ଚାଷୀ ନେତାଙ୍କ ସହ ବରିଷ୍ଠ ରାଜନେତା ମହମ୍ମଦ ମୋକିମଙ୍କ ବୈଠକ। ଭୁବନେଶ୍ୱର କସ୍ତୁରବା ନାରୀ ମହଲରେ ବସିଛି ବୈଠକ। ଛାତ୍ର, ମହିଳାଙ୍କ ପରେ ଚାଷୀ ନେତାଙ୍କ ସହ ବୈଠକ ନେଇ ଚର୍ଚ୍ଚା। ଚାଷୀ କୂଳର ଏକତା, ଓଡ଼ିଶାରେ ବଦଳେଇବୁ ବ୍ୟବସ୍ଥା ନାରା। ନୂଆ ଦଳ ଗଢ଼ିବା ପୂର୍ବରୁ ବିଭିନ୍ନ ବର୍ଗ ସହ ମୋକିମଙ୍କ ଆଲୋଚନା। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।